ଆମେ ବର୍ତ୍ତମାନ କ୍ଲୁଲେସ୍ ଆକ୍ଚୁଆଲି କି କ'ଣ ହେଲେ ହେବ। ସବୁ ପ୍ରକାର ଚେଷ୍ଟା କରାହେଇଛି।
କ'ଣ ସିଉ, କେମିତି ହେଇଛି?
ଗୁଡ୍।
ବଢ଼ିଆ ହେଇଛି। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ମନଟା ବହୁତ ଦୁଃଖ ମୋର, ମାନେ କଥା କହୁ କହୁ ହିଁ ମାନେ ଲାଗୁଛି କାନ୍ଦି ପକେଇବି, ଏତେ କଷ୍ଟ ଲାଗୁଛି। କାରଣ ମାନେ ଲାଗୁଛି ଗୋଟେ ସ୍ୱପ୍ନ ଭାଙ୍ଗି ଯାଇଛି, ଆଉ ସ୍ୱପ୍ନ ଭାଙ୍ଗିବାର କଷ୍ଟଟା ବହୁତ ଅଧିକା, ଜଣାପଡ଼େନି। ମାନେ ସେ କଥାରେ ଅଛି ନା, ଆଇନା ଗୋଟେ ଭାଙ୍ଗିଗଲେ ମାନେ ଏତେ ଜୋରେ ଶବ୍ଦ କରେ, କିନ୍ତୁ ସ୍ୱପ୍ନ ଭାଙ୍ଗିଗଲେ ଶବ୍ଦ ହୁଏନି, କିନ୍ତୁ ବହୁତ କଷ୍ଟ ହୁଏ। କ'ଣ ହେଇଛି ମନ କାହିଁକି ଏତେ ଦୁଃଖ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି। ସଚିନ ବି ମୋତେ ବହୁତ ବାଧ୍ୟ କଲେ ଆଜି ଘରୁ ବାହାରିବା ପାଇଁ। ମୋତେ ତ ଇଚ୍ଛା ବି ହେଉନଥିଲା, ମୁଁ ବାହାରି ପଡ଼ିଲି। ଆଉ ପିଲାମାନଙ୍କୁ ତ ଯାହାହେଲେ ବି ଟିକେ ଆମେ ନେଇକି ଯାଉ ଚାଲିବା ପାଇଁ। ଆଜି ପାର୍କକୁ ନେଇଯାଇଥିଲୁ। କେତେ ସୁନ୍ଦର ପାର୍କଟେ ଦେଖନ୍ତୁ। ମାନେ ଏ ପାର୍କକୁ ଆସିକି ଯଦି ଭଲ ଲାଗୁନି, ମାନେ ଭାବି ପାରୁଥିବେ, କାରଣ ମୁଁ ତ ପୁରା ମାନେ ନେଚର୍ ଲଭର୍। ମୋତେ ବହୁତ ଭଲ ଲାଗେ ମାନେ ଏମିତି ଗଛପତ୍ର, ଫୁଲ, ମାନେ ମୋତେ ଲେଖିବାକୁ, ବହି ପଢ଼ିବାକୁ, ଏସବୁ ଏମିତି ଜାଗାକୁ ଆସିଲେ ବହୁତ ଭଲ ଲାଗେ ସେମିତି। କିନ୍ତୁ ଆଜି ଭଲ ଲାଗୁନି, ଆଜି କିଛି ମନ ଭଲ ନାହିଁ। ଆଉ ପିଲାମାନେ ତ ଯାହାହେଲେ ବି ଖେଳିବେ, ସେମାନେ ଖୁସିରେ ଖେଳିଲେ, ଆଉ ସେମାନେ ତଥାପି ମାନେ ତାଙ୍କୁ ଆଉ କ'ଣ କହିବି ମୁଁ ଯାହାହେଲେ ମଧ୍ୟ। ତେଣୁ ଭାବିଲି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବି। ଆଉ ଘରକୁ ଚାଲନ୍ତୁ ଯିବା। ଆଉ ମୁଁ ଆପଣମାନଙ୍କୁ ବାହାରେ ଆଉ କ'ଣ କହିବି, ଘରକୁ ଚାଲନ୍ତୁ। ଆଉ ଘରେ ଯାଇକି ପହଞ୍ଚିକି, ସେମାନେ ଅଛନ୍ତି ସେଇଠି ବାହାରେ ଖେଳୁଛନ୍ତି, କିନ୍ତୁ ମୁଁ ପଳେଇ ଆସିଲି, ଆଉ ସଚିନ ତାଙ୍କୁ ଆଣିକି ଆସିବେ ସେମାନଙ୍କୁ। ତ ଚାଲନ୍ତୁ ଘରକୁ, ଘର ପାଖ ହେଇଗଲାଣି ଆମର, ଘରକୁ ଚାଲନ୍ତୁ ଯିବା। ଆଉ ଆଜି ଆପଣମାନଙ୍କର ମତାମତ ମୋତେ ଦରକାର ବହୁତ, ଆପଣମାନଙ୍କଠୁ ହିଁ ସବୁ ପଚାରିକି ହିଁ ବୁଝିବି ସବୁ ଜିନିଷ। ତେଣୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ପୁରା, ଆଉ ମୋତେ କହନ୍ତୁ ଯେ କ'ଣ ମାନେ ଆପଣ କ'ଣ ଭାବୁଛନ୍ତି ସବୁ ବିଷୟରେ, ତ ଠିକ୍ ନା ଭୁଲ, ମୁଁ ଯାହା ଭାବୁଛି ସେଇଟା ଠିକ୍ ନା ଭୁଲ, ଆଉ ମୋର କେଉଁଠି ଭୁଲ ଅଛି, ସବୁ ଜିନିଷ ଆପଣମାନେ ହିଁ କହିବେ। ତ ଚାଲନ୍ତୁ ଘରକୁ ଯାଇକି କଥା ହେବା। ମୁଁ ସେଠୁ ଚାଲି ଚାଲି ଆସିଲି, କିନ୍ତୁ ସଚିନ ପିଲାମାନଙ୍କୁ ଧରିକି ଗାଡ଼ିରେ ପଳେଇ ଆସିଛନ୍ତି। ଆଉ ମୋତେ ଭଲ ଲାଗୁନି ବୋଲି ମୋର ଫେଭରାଇଟ୍ ଏଇଟା ଟଙ୍ଗଡ଼ି କବାବ ସେ କରୁଛନ୍ତି। ଆପଣମାନଙ୍କ ଭିତରୁ ବହୁତ ଜଣ ମଧ୍ୟ, 3-4 ଜଣ ମୋତେ ମେସେଜରେ କହିଥିଲେ, ୟୁଟ୍ୟୁବରେ ମେସେଜ କରିଥିଲେ ଯେ ଟଙ୍ଗଡ଼ି କବାବର ରେସିପି କହିବା ପାଇଁ। ମୁଁ ବହୁତ ଦୁଃଖିତ, ଡିଟେଲ୍ ରେସିପି ଆପଣଙ୍କୁ ଦେଇପାରୁନି, କିନ୍ତୁ ସଂକ୍ଷେପରେ କହିଦେବି। ଦେଖନ୍ତୁ, ଏଥିରେ ଟଙ୍ଗଡ଼ି ଗୁଡ଼ିକରେ ଚିରା ଲଗେଇକି ସଚିନ ଏଥିରେ ଦହିରେ ହଳଦୀ ଟିକେ, ଲେମ୍ବୁ ରସ, ଲୁଣ, ଅଦା ରସୁଣ ବଟା ଆଉ ତା ସହିତ ତନ୍ଦୁରୀ ମସଲା, ଏଇ ଧନିଆ ପାଉଡ଼ର ଏସବୁ ମିଶେଇକି ମ୍ୟାରିନେଟ୍ କରିକି ରଖିଥିଲେ। ଅଧଘଣ୍ଟାରୁ 40 ମିନିଟ୍ ଆପଣ ରଖିବେ। ତାପରେ ଏଇଟା ଦେଖନ୍ତୁ, ଏମିତି ଗ୍ରିଲ୍ ଭଳିଆ ମାର୍କ ଆସିବ, ସେଥିପାଇଁ ଏଇ ତାୱାଟା ଲୁହା ତାୱା ୟୁଜ୍ କରୁଛନ୍ତି। ଆପଣ ଯଦି ଭଲ କି ମ୍ୟାରିନେଟ୍ କରିବେ, ତାହେଲେ ତାୱାରେ ହିଁ ଘୋଡ଼େଇ ଘୋଡ଼େଇକି କରିପାରିବେ। ଆଉ ଆଜି ତ ଭିଡ଼ିଓ କରିବାର ଅଛି ଆପଣମାନଙ୍କ ପାଇଁ, ସେଥିପାଇଁ ଦେଖନ୍ତୁ ସେ ଓଭନ୍ ଭିତରେ ପୂରେଇ ଦେଲେ। ଓଭନ୍ ଭିତରେ ପୂରେଇଲେ ସେଇ 20 ମିନିଟ୍ ଲାଗିବ, କିନ୍ତୁ ତାୱାରେ ଯଦି ଆପଣ କରିବେ ଘୋଡ଼େଇ ଘୋଡ଼େଇକି, ତାହେଲେ ଦେଖିବେ ସିଝିବା ଯାଏଁ, ସେଇଟା ବି ସେଇ ଅଧଘଣ୍ଟା 40 ମିନିଟ୍ ଲାଗିବ ଆପଣଙ୍କୁ, କିନ୍ତୁ ହେଇଯିବ ଭଲ କି ଯଦି। ବସେଇ ଦେଇକି ସିଏ ଚିକେନଟାକୁ ଆସିଛନ୍ତି ଏନେ। ଆଉ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି କାହିଁକି ଏତେ ମନ ଦୁଃଖ ଆଜି, କାହିଁକି ଭଲ ଲାଗୁନି ବିଲକୁଲ, ଭିଡ଼ିଓ ବି ଆଜି କରିନଥାନ୍ତି। ସଚିନ କହିବେ, ସଚିନ କୁହ।
କ'ଣ ଆଉ କହିବା, ଆପଣମାନଙ୍କ ପାଇଁ ମନ ଦୁଃଖ ଆଉ କ'ଣ। ଆଉ ଏତେ ପରିଶ୍ରମ ହେଉଛି, ଏତେ କଷ୍ଟ ହେଉଛି, କଷ୍ଟରେ କମି ନାହିଁ। ତାପରେ ଏତେ କଥା ହେଲା ପରେ ମଧ୍ୟ ଆଉ କ'ଣ ଭ୍ୟୁ ଆସୁନି, ଜାଣିପାରୁନୁ ଯେ କ'ଣ କଲେ ଭଲ ହେବ।
ମାନେ ମୁଁ ଆକ୍ଚୁଆଲି ଏବେ ମୋତେ ବିଲକୁଲ ମୁଁ ଜାଣିପାରୁନି ଯେ କଣ୍ଟେଣ୍ଟରେ ଅସୁବିଧା, ପ୍ରେଜେଣ୍ଟେସନରେ ଅସୁବିଧା କି ମାନେ ଆମେ ଟପିକ୍ ଠିକ୍ରେ ଦେଇପାରୁନୁ। କାରଣ ଆପଣମାନେ ହିଁ କହିଲେ ଯେ ଡେଲି ଭ୍ଲଗ୍ସ ଦେବା ପାଇଁ। ତ ମାନେ ମୁଁ ମାନେ ଏତେ କଷ୍ଟରେ କରୁଛି ଭିଡ଼ିଓ, ଆପଣ ବିଶ୍ୱାସ କରିପାରିବେନି। ଆପଣମାନେ ଜାଣିଥିବେ, ଦୁଇଟା ଛୁଆ ସହିତ ଏଠି ମାନେ ସବୁ କାମ ମାନେ ଏଠି ନିଜେ ହିଁ କରିବାକୁ ପଡ଼ିବ, କିଛି ସାହାଯ୍ୟ ନାହିଁ। ମାନେ ସେମାନଙ୍କୁ ସ୍କୁଲ ନେବା ଆଣିବା, ଛାଡ଼ିବା, ଟିଫିନ୍ ବକ୍ସ, ଖିଆ ପିଆ ସବୁ ସହିତ ମାନେ ଭିଡ଼ିଓ ମୁଁ ତଥାପି ଆପଣମାନେ କହିଲେ, ସମସ୍ତେ କହିଲେ ଯେ ନାଇଁ, ଡେଲି ଭ୍ଲଗ୍ସ କରନ୍ତୁ, ଡେଲି ଭ୍ଲଗ୍ସ କଲେ ହିଁ ଆମେ ଦେଖିବୁ, ଏମିତି ସବୁ ମେସେଜେସ୍ କଲେ। ଇଭେନ୍ ଆମେ ଯେତେବେଳେ ଲାଇଭ୍ ଆସିଲୁ କହିଲେ।
ଡେଲି କରିବା ଭିଡ଼ିଓଟା ଏତେ ମାନେ ସହଜ ନୁହଁ, ତା ପାଇଁ ବହୁତ କଷ୍ଟ, ମାନେ ବହୁତ ସମୟ ଦେବାକୁ ପଡ଼େ ସେଥିପାଇଁ। ଆଉ ଏତେ କଷ୍ଟ, ଏତେ କଥା କଲା ପରେ ମଧ୍ୟ ଭ୍ୟୁ ଆସୁନି। ତାପରେ ସବସ୍କ୍ରାଇବର ବି ର କମ୍ ନାହିଁ, ସବସ୍କ୍ରାଇବର ଏତେ ସବସ୍କ୍ରାଇବର ଥାଇକି ମଧ୍ୟ ଭ୍ୟୁ ଆସୁନି।
ମାନେ ମୁଁ ଆଗ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ମାନେ ଆଗ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସେତେବେଳେ ମୁଁ ଏମିତି ଖୁସି ବାସିରେ ହିଁ କରୁଥିଲି ଭିଡ଼ିଓ, ଆଉ ବହୁତ ଭଲ କମେଣ୍ଟସ୍ ଲୋକମାନେ ଦେଉଥିଲେ।
ସେଇଟା ଆହୁରି ବଡ଼ ବହୁତ ଫ୍ରଷ୍ଟ୍ରେସନ୍।
ଆଉ ସେ ମାନେ ମୁଁ ଭାବେ ଯେ ମୋ ସବସ୍କ୍ରାଇବର୍ସ ମାନେ ହେଉଛନ୍ତି ମୋର ପରିବାର, ମାନେ ସେମାନଙ୍କର ହିଁ ସପୋର୍ଟ ନାହିଁ। ମାନେ ଯେତେବେଳେ ଫାଷ୍ଟ ଆରମ୍ଭ ହେଇଥିଲା, ସବସ୍କ୍ରାଇବର ହେଉନଥିଲେ, ମାନେ ସେତେବେଳେ ଭ୍ୟୁଜ୍ ଯାହା ହେଉଥିଲା ବି ସବସ୍କ୍ରାଇବର ବହୁତ ଜଣ ମାନେ ଦେଖିକି ପଳାଉଥିଲେ, ସବସ୍କ୍ରାଇବ୍ କରୁନଥିଲେ। ତ ଆମେମାନେ
ସେତେବେଳେ ଭ୍ୟୁ ବୋଧେ ବେଟର ହଉଥିଲା ସବସ୍କ୍ରାଇବର ଟୁ, କାହିଁକି ସବସ୍କ୍ରାଇବର
ମାନେ ଆମେ ସେତେବେଳେ ଭାବିଲୁ ଯେ ବୋଧେ ସବସ୍କ୍ରାଇବର ନାହାନ୍ତି ଆମର, ସବସ୍କ୍ରାଇବର ମାନେ ହେଲେ ଅଧିକା ହେବ।
ହେଲେ view ଅଧିକା ହବ।
ଆମେ ଏମିତି ୟୁଟ୍ୟୁବର୍ସଙ୍କ ସହିତ ବି କଥା ହେଲୁ ଯେ କ'ଣ ମାନେ ଅସୁବିଧା, କାହିଁକି ଏମିତି ହେଉଛି, କ'ଣ ପାଇଁ ହେଉନି। ତ ସେମାନେ କହିଲେ ଯେ ନାଇଁ, ରିଚ୍ ବୋଧେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ସେଥିପାଇଁ ହେଉନି, ଟିକେ ପେସେନ୍ସ ରଖ, ସବସ୍କ୍ରାଇବର୍ସ ବଢ଼ିଲେ ଭ୍ୟୁଜ୍ ବଢ଼ିବ। କିନ୍ତୁ ଏବେ ତ ମୋତେ ଏତେ ଦୁଃଖ ଲାଗୁଛି କାଲିଠୁ, ମାନେ ମୁଁ କ'ଣ ମାନେ କ'ଣଟା ଅସୁବିଧା ଅଛି, ଆପଣମାନେ ହିଁ କୁହନ୍ତୁ ଯେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଆପଣମାନଙ୍କ ମତାମତ ହିଁ ଦରକାର, କାରଣ ଆପଣମାନେ ହିଁ ଦେଖିବେ। ମାନେ ମୁଁ ଯଦି
ଆମେ ବର୍ତ୍ତମାନ କ୍ଲୁଲେସ୍ ଆକ୍ଚୁଆଲି କି କ'ଣ ହେଲେ ହେବ।
କରିବା
ସବୁ ପ୍ରକାର ଚେଷ୍ଟା କରାହେଇଛି। ସବୁ ଦେଖିବେ ଯଦି ଆପଣ ଆମମାନଙ୍କର ପ୍ଲେଲିଷ୍ଟ ଭିଡ଼ିଓ ଦେଖିବେ, ସବୁ ପ୍ରକାର ଏରିଆରେ ଭିଡ଼ିଓ ହେଇଛି। ତ ଜଣା ଆଉ ସମସ୍ତେ ଅଲଗା ଅଲଗା ପ୍ରକାରର, ଆକ୍ଚୁଆଲି ସମସ୍ତ ଭ୍ୟୁଅର ଅଲଗା ଅଲଗା ପ୍ରକାର, ସମସ୍ତଙ୍କୁ ଆମେ ଜାଣୁଛୁ, ସମସ୍ତଙ୍କର ପସନ୍ଦ ଅଲଗା ଅଲଗା ଥିବ। ଆଉ କାହାକୁ ଡେ ଟୁ ଡେ ଭ୍ଲଗ୍ ଭଲ ଲାଗୁଥିବ, ତ କାହାକୁ ଟପିକ୍ ଉପରେ ଡିସ୍କସନ୍ ଭଲ ଲାଗୁଥିବ, କାହାକୁ ବିଭିନ୍ନ କଥା ଏଠାରେ ଜାଣିବାକୁ ଇଚ୍ଛା ହେଉଥିବ। ତ ସବୁ ପ୍ରକାର ସେଥିପାଇଁ ଆମେ ଭିଡ଼ିଓ କରିଛୁ। ଆଉ ଆମକୁ କୁହନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଯେଉଁଟାକି ଇଣ୍ଟରେଷ୍ଟିଂ ହେବ, ୟା ଆମେ ସେମିତି କିଛି ଗୋଟେ ପ୍ଲାନ୍ କରିବୁ। ବର୍ତ୍ତମାନ ତ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ, ସବୁ ପ୍ରକାର ଭିଡ଼ିଓ କରି ରଖିଛୁ।
ତାପରେ ଆଉ ଗୋଟେ ଜିନିଷ ହେଉଛି, ମାନେ ମୋତେ ସତ ମାନେ ମୁଁ ନାଁ କହିବାକୁ ଚାହୁଁନି, କିନ୍ତୁ ମୋତେ ଇନଷ୍ଟାଗ୍ରାମରେ ଏମିତି ବି ମେସେଜେସ୍ ଆସିଛି ଯେ ଦିଦି, ଆପଣଙ୍କର ଭ୍ୟୁ ଆସୁନି, ଆପଣ ଅନ୍ୟ ଚ୍ୟାନେଲକୁ ରୋଷ୍ଟ କରନ୍ତୁ, ଅନ୍ୟ ଲୋକକୁ କାହାକୁ ମାନେ ଏମିତି ରୋଷ୍ଟ କରନ୍ତୁ। ସେମିତି ଦେଖନ୍ତୁ, ମୁଁ ସେମିତି ଭିଡ଼ିଓ କରିବାକୁ ମାନେ ମୁଁ ବିଲକୁଲ ସେଇଟା ମାନେ ଆମେ ମୁଁ ମୋର ସବୁବେଳେ ଥିଲା ଯେ ସକାରାତ୍ମକ କିଛି ପଜିଟିଭିଟି ବଢ଼େଇବି, ମୁଁ ଯାହା ଜାଣିଛି ଆପଣମାନଙ୍କୁ, ମାନେ ଜିନିଷ ଶିଖିଛି କିଛି, ଆପଣମାନଙ୍କୁ ସେଇଟା ଦେଖେଇବି, ଆଉ ଆପଣମାନଙ୍କଠୁ କିଛି ଶିଖିବି।
ଆମର ସେଇଟା objective କେବେ ବି ନଥିଲା, ସେସବୁ objective।
ଆପଣମାନେ କହିବେ ମୋତେ କ'ଣ କେମିତି କରନ୍ତି, ମାନେ ଭଲ ଖରାପ ଆପଣମାନେ କହିବେ। କିନ୍ତୁ ଏମିତି ରୋଷ୍ଟ ଭିଡ଼ିଓ, ଗାଳି ଗୁଲଜ, ସେସବୁ ମୁଁ ବିଲକୁଲ ମାନେ ସେଇଟା ମୁଁ କେବେ ବି କରିବିନି, ଆଉ ଭିଡ଼ିଓ କରିବିନି ପଛେ ଭିଡ଼ିଓ ବନ୍ଦ କରିଦେବି, ଆଉ ବିଲକୁଲ ମାନେ କରିବାକୁ ମାନେ
ସେସବୁ ଆମ ଦେଇ ହେଇପାରିବନି ସବୁ। ଥାଉ, ନହେଲେ ଦେଖିବା, ଚେଷ୍ଟା କଲୁ, ହେଲା ହେଲା, ହେଲାନି ଆଉ କ'ଣ ଅଛି, ନହେଲେ ଆଉ କ'ଣ କରିବା ଆଉ।
କାହିଁକିନା ଦେଖନ୍ତୁ, ଏବେ ଯଦି ଗୋଟେ ଜବ୍ କରିଥାନ୍ତି, ତାହେଲେ ମୁଁ ଯାଇକିନା ପଚାରିଥାନ୍ତି ଯେ କ'ଣ ମାନେ ଫିଡ଼ବ୍ୟାକ୍ ଦେଇଥାନ୍ତେ ଯିଏ ମାନେ ଆପଣଙ୍କର ସୁପିରିୟର ବା ବସ୍ ଆପଣଙ୍କର, ସିଏ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବେ ଯେ କ'ଣ ଠିକ୍ କଲ, କ'ଣ ଭୁଲ କଲ। ତ ଆପଣମାନେ ହିଁ ବସ୍, ଆପଣମାନେ କହିବେ ଯେ କ'ଣ ଭୁଲ କରୁଛି, ସେଥିପାଇଁ ଆପଣ ଦେଖୁନାହାନ୍ତି। ମାନେ ଦେଖୁ ହିଁ ନାହାନ୍ତି, ମାନେ ଆଉ କ'ଣ କିଛି ଲାଭ ନାହିଁ ଏତେ ପରିଶ୍ରମର ଆଉ ଏତେ ଜିନିଷ କିଛି କରିବାର, ମାନେ ଆଉ କିଛି ଇଚ୍ଛା ବି ହେଉନି କିଛି କରିବା ପାଇଁ। ତ ଏଇଟା ହେଉଛି ଲାଷ୍ଟ ଭିଡ଼ିଓ। ଯଦି ଆପଣମାନେ ମତାମତ ଦିଅନ୍ତୁ କ'ଣ ଦେଖିବାକୁ ଚାହୁଁଛନ୍ତି, କ'ଣ କରିବା ପାଇଁ। ଆପଣମାନେ ଯଦି ପଜିଟିଭ୍ କିଛି ଲେଖିବେ କି କିଛି କମେଣ୍ଟସରେ କହିବେ ଯେ ଏମିତି, କାରଣ ଆପଣମାନେ ଯଦି ସପୋର୍ଟ କରୁଛନ୍ତି ତାହେଲେ କ'ଣ ଅସୁବିଧା ରହୁଛି ମୁଁ ଜାଣିପାରୁନି। ଆପଣମାନେ ଯଦି ସପୋର୍ଟ କରୁଛନ୍ତି ତାହେଲେ ମାନେ ସବସ୍କ୍ରାଇବର ହିସାବରେ ଆଟଲିଷ୍ଟ ଏତିକି କରନ୍ତୁ ଯେ ମାନେ ଦେଖନ୍ତୁ ଭିଡ଼ିଓ, ନିଜର ହ୍ୱାଟ୍ସଆପ୍ ଗ୍ରୁପ୍ କି ଫେସବୁକ୍ରେ ସେୟାର କରନ୍ତୁ। ଦେଖୁ ତ ନାହାନ୍ତି, ସେୟାର କ'ଣ କରିବେ? ମାନେ ମୁଁ ତ ଜାଣିପାରୁନି ଯେ କ'ଣ ମାନେ ଅସୁବିଧାଟା କେଉଁଠି ରହୁଛି। ତ ମାନେ ଆଜି ଆଉ ମାନେ ସେଥିପାଇଁ ମୋତେ ବିଲକୁଲ ଭଲ ଲାଗୁନି। ମାନେ ମୁଁ ଡେଲି ବ୍ଲଗ୍ସ ଏବେ ଗୋଟେ ସପ୍ତାହ 2 ସପ୍ତାହ ହେଇଯିବ ନାଇଁ କି, 2 ସପ୍ତାହ ହେଲାଣି, ମାନେ ମୁଁ ରାତି ଅନିଦ୍ରା ହେଇ ହେଇକି ମାନେ ମୁଁ କରୁଛି ଭିଡ଼ିଓ, କାହିଁକିନା ଛୁଆଙ୍କ ସହିତ ବହୁତ କଷ୍ଟ, ଆଉ କେତେ ପରିଶ୍ରମ କରୁଛି, ତଥାପି ମାନେ କିଛି
ପରିଶ୍ରମର କିଛି କମ୍ ନାହିଁ ଆକ୍ଚୁଆଲି, ବହୁତ ପରିଶ୍ରମ ଆଉ ବି କଷ୍ଟ। ଏଇଟା ବହୁତ ଦିନ ଏମିତି କରିବ, ଯଦି କିଛି ନ ମିଳିଲା ଆକ୍ଚୁଆଲି, କାହିଁକି ନା ଯଦି ଭ୍ୟୁ ନ ଆସିଲା, କିଛି ମନଟା ଖୁସି ନ ଲାଗିଲା, ଫେରେ ଭାରି ମୋଟିଭେସନ ଭାଙ୍ଗିଯିବ।
ମାନେ ଭ୍ୟୁଟା ନ ଆସିଲା ମାନେ ତମର ମୋଟିଭେସନ ଭାଙ୍ଗିଯିବ, ମନୋବଳ। ମାନେ ଭ୍ୟୁଟା କ'ଣ କହିଲେ ଆପଣଙ୍କ ମାନେ ସେଇଟା ଗୋଟେ ମନୋବଳ ଆପଣଙ୍କର ଯେ ଭ୍ୟୁ ହେଉଛି, ଲୋକମାନେ ପସନ୍ଦ କରୁଛନ୍ତି। ଯଦି ଭ୍ୟୁ ହେଉନି ମାନେ ଆପଣଙ୍କର ମନୋବଳ ସେଇଠି ଚକନାଚୁର, ମାନେ ବିଲକୁଲ କିଛି ଆପଣଙ୍କ ଯୋଉଟା ଦେଖାଉଛନ୍ତି କେହି ଦେଖୁନାହାନ୍ତି, ତାର କିଛି ଭ୍ୟାଲ୍ୟୁ ହିଁ ନାହିଁ ତା ମାନେ।
କାହିଁ ବେକାର ଭିଡ଼ିଓ କରିବ, କାହିଁ ସବୁ କରିବ ତାହେଲେ ଯଦି କିଛି ନ ହେଇପାରିଲା।
ତେଣୁ ସେଇଟା ମାନେ କିଛି ଭଲ ମାନେ ଲାଗୁନି ସେଥିପାଇଁ। ଆଉ ମୋତେ କହିବେ ଆପଣମାନେ ହିଁ ଏ ଭିଡ଼ିଓଟା ଦେଖିକି କହିବେ।
କୁହନ୍ତୁ, ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ, ଆକ୍ଟିଭ ଫିଡ଼ବ୍ୟାକ୍, କି କ'ଣ କଲେ ଭଲ ହେବ, କ'ଣ ଦେଖିବାକୁ ଚାହୁଁଛନ୍ତି, କ'ଣ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ୟା ଆମେ ସେଇ ଅନୁସାରେ ଗୋଟେ ଫର୍ମାଟ୍ କରି ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ଆଉ କରିବୁ ବି।
ଯେ
ଆଉ ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ।
କାରଣ ମୁଁ ତ ଅନ୍ୟ ଚ୍ୟାନେଲ୍ସ ବି ଦେଖୁଛି ଯେଉଁଥିରେ କି ମାନେ ସେଇ ତ ମାନେ ଡେଲି ବ୍ଲଗ୍ସ, ମାନେ ତ ଆପଣ ସେମିତି କୌଣସି ବିଷୟରେ ଡିସ୍କସନ୍, ରୋଷେଇ ହେଲା, ପିଲାମାନଙ୍କୁ ଛଡ଼ା।
କିଛି ବି ଆକ୍ଚୁଆଲି ସରପ୍ରାଇଜ ଯାହା କେମିତି ଚ୍ୟାନେଲ୍ ଅଛନ୍ତି ସବୁ, କିଛି ମାନେ ଏମିତି ମାନେ କଣ୍ଟେଣ୍ଟର କିଛି ଏମିତି ନାହିଁ କିଛି ସେଥିରେ, ଲୋକ ତଥାପି ସେଥିରେ ଭ୍ୟୁ ମାନେ ବହୁତ ଭ୍ୟୁ ହେଉଛି। ମାନେ ଜଣାପଡ଼ୁନି ଯେ କ'ଣ ଆକ୍ଚୁଆଲି ଲୋକ କଣ୍ଟେଣ୍ଟ ପାଇଁ ଦେଖୁଛନ୍ତି ଆଉ କିଛି ଅଛି ତା ଭିତରେ, ଜଣାପଡ଼ୁନାହିଁ ଆକ୍ଚୁଆଲି। ସେଇଟା ଆମେ ବହୁତ କନଫ୍ୟୁଜ୍। ଆଉ କଣ୍ଟେଣ୍ଟ ଏତେ ଭଲ ଆଣିଲା ପରେ ମଧ୍ୟ ଭ୍ୟୁ ଆସୁନି, ଆଉ ସେଥିପାଇଁ ବହୁତ ଦୁଃଖ ଆକ୍ଚୁଆଲି। ଆଉ
ଆଉ ସେତିକି, ଆଉ କ'ଣ କହିବି ଆପଣମାନଙ୍କୁ, କହିଦେଲି ଯାହା କହିବାର ଥିଲା।
ଆଉ ଚାଲ, ତମେ ଦେଖ, ସେଇଟା କରିଦିଅ, ପିଲାମାନେ ଖାଇବେ, ଡେରି ହେଲାଣି। ଆଉ ଭାବିଲି ଆପଣମାନଙ୍କୁ କହିଦିଏ, ଶେଷ ଥର ପାଇଁ କହିଦିଏ। ଆଉ ଆଜିଠୁ ଆପଣମାନଙ୍କ ମତାମତ ଅନୁସାରେ ଯଦି ଆପଣମାନେ କିଛି ପଜିଟିଭ୍ ଫିଡ଼ବ୍ୟାକ୍ ଦେବେ ତାହେଲେ, ନହେଲେ ଆଉ ଭିଡ଼ିଓ ଆଉ କରିବିନି ମୁଁ। ସାରାସିଆ, କିଏ ଟଙ୍ଗଡ଼ି କବାବ କିଏ ଖାଇବ?
Of course ମୁଁ। ଆଉ କିଏ?
ଆଚ୍ଛା, ବର୍ତ୍ତମାନ ବଟର ଲଗା ହେବ ସେଥିରେ।
ବଟରି ମମି ବେଶୀ ବଟର, ବେଶୀ ବଟର ଲଗା। ମମି, ତୁ ଖାଇବୁ?
ନା, ମୁଁ ବଟର ଖାଏନି, ଟିକେ ଆଉ ଲଗେଇଲେ ହେବ। ଆଉ ସାରାସିଆ ବହୁତ ବଟର ଖାଆନ୍ତି।
ସେଥିପାଇଁ ବେଳେ ବେଳେ ମମି ଆମକୁ ଘିଅ ଭାତ ଦିଏ।
ମନ ଯେତେ ଭଲ ନଥାଉ, ଯାହା ହେଇଯାଉ ପଛେ, କାମ ତ କରିବାକୁ ପଡ଼ିବ। ପିଲାମାନେ ତ ଖାଇ ପିଇକି ଶୋଇବେ, କାଲି ସକାଳେ ସେମାନଙ୍କର ସ୍କୁଲ ଅଛି। ଆଉ ଆପଣମାନଙ୍କଠୁ ଏଇଟା ଆଶା ଯେ ଆପଣମାନେ ନିଜର କିଛି ମତାମତ ଦେବେ। ପଜିଟିଭ୍ ଫିଡ଼ବ୍ୟାକ୍ ଯଦି କିଛି ମିଳିବ ତାହେଲେ ହିଁ ଆଉ ଭିଡ଼ିଓ କରିବି, ନହେଲେ ଆଉ ଏ ଚ୍ୟାନେଲରେ ଭିଡ଼ିଓ ଆସିବନି। ଆଉ କ'ଣ କହିବି? ଆଉ ଆପଣମାନେ ଦେଖିଲେ ଆଉ ସବୁ କଣ୍ଟେଣ୍ଟସ୍ ଦେଖନ୍ତୁ ଚ୍ୟାନେଲର, ନିଶ୍ଚିତ ଭାବରେ ମୋତେ କିଛି ଫିଡ଼ବ୍ୟାକ୍ ଦେବେ। ସେଇ ଆପଣମାନଙ୍କର କମେଣ୍ଟ ଆଉ ଆପଣମାନଙ୍କ କଥାକୁ ଅପେକ୍ଷା କରିକି ରହିଲି। ନମସ୍କାର, ରହୁଛି, ଜୟଜଗନ୍ନାଥ।